ବାନ୍ଧି ହେବାକୁ ଯାଉଛନ୍ତି ଅଭିନେତା ସବ୍ୟସାଚୀ ଏବଂ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ରିଏଲ୍ ଲାଇଫ୍ ପରେ ରିଅଲ୍ ଲାଇଫରେ ଘର ସଂସାର କରିବେ ସବ୍ୟ ଅର୍ଚ୍ଚିତା। ଆଉ କିଛି ସମୟ ପରେ ଅର୍ଚ୍ଚିତାଙ୍କୁ ଜୀବନସାଥୀ କରିବେ ସବ୍ୟସାଚୀ। ରାଜସ୍ଥାନର ଏକ ଲକ୍ଜରିୟସ୍ ରିସର୍ଟରେ ସବ୍ୟସାଚୀ ମିଶ୍ର ଓ ଅର୍ଚ୍ଚିତା ସାହୁଙ୍କ ବିବାହ କାର୍ଯ୍ୟକ୍ରମ ଚାଲିଥିବା ସୂଚନା ମିଳିଛି। ବିବାହ ପୂର୍ବରୁ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ହଳଦୀ ସେରିମନିର ଫଟୋ ସାମ୍ନାକୁ ଆସିଛି। ଗତ 3 ଦିନ ହେବ ଉଭୟ ପରିବାରର ସଦସ୍ୟ ରାଜସ୍ଥାନରେ ଅଛନ୍ତି। ବିବାହ କାର୍ଯ୍ୟକ୍ରମରେ ଉଭୟ ପରିବାର ସଦସ୍ୟ ଓ ଘନିଷ୍ଠ ବନ୍ଧୁ ପାଖାପାଖି 50 ଜଣ ସାମିଲ ହୋଇଥିବାର ସୂଚନା ମିଳିଛି। ପୂର୍ବରୁ ଉଭୟଙ୍କ ନିର୍ବନ୍ଧ ଶେଷ ହୋଇଥିବା ସୋସିଆଲ ମିଡିଆରେ ସବ୍ୟ ସୂଚନା ଦେଇଛନ୍ତି। ଏପରିକି ସୋସିଆଲ ମିଡିଆରେ ସମସ୍ତଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ସବ୍ୟ। ଏନେଇ ରବିବାର ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି ଅଭିନେତା ସବ୍ୟସାଚୀ। ଦୁହିଁଙ୍କ ଯୋଡ଼ିକୁ ନେଇ ପୂର୍ବରୁ ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଥିଲା। ଅର୍ଚ୍ଚିତା ଏବଂ ସବ୍ୟସାଚୀ ବହୁ ଚଳଚ୍ଚିତ୍ରରେ ଏକାଠି କାମ କରିଛନ୍ତି, ଯେଉଁ ଫିଲ୍ମ ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁ। ସୋସିଆଲ ମିଡିଆରେ ଏହି ଖବର ପ୍ରକାଶ ପାଇବା ପରେ ପ୍ରଶଂସକଙ୍କ ଶୁଭେଚ୍ଛାର ସୁଅ ଛୁଟୁଛି। ତୋର ମୋର ଯୋଡ଼ି ସୁନ୍ଦର, କେଉଁ ଦିନରୁ ଆସିଲ ବନ୍ଧୁ, ହେଲା ମତେ ପ୍ରେମ ଜର, ପିଲାଟା ବିଗିଡ଼ିଗଲା, ମୁଁ ସପନର ସୌଦାଗର, ପାଗଳ କରିଛି ପାଉଁଜି ତୋର, କେବେ ତୁମେ ନାହଁ କେବେ ମୁଁ ନାହିଁ, ମୁଁ ଏକା ତୁମର ଓ ମତେ ଆଣିଦେଲେ ଲକ୍ଷେ ଫଗୁଣ ଆଦି ଫିଲ୍ମରେ ଏହି ଦୁଇ ଜଣ ଅଭିନୟ କରିଛନ୍ତି। Bureau report, NNS Odia.